ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆନନ୍ଦପୁର ବୈତରଣୀ ଜଳସେଚନ ଡିଭିଜନର ସହକାରୀ ଯନ୍ତ୍ରୀ ଉମେଶ ଶାସିନୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରୁଛି। ଭଦ୍ରକ ଅପର୍ତ୍ତିବିନ୍ଧା ସ୍ଥିତ ଘର ସମେତ ଏକକାଳୀନ 8ଟି ସ୍ଥାନରେ ଚାଲିଛି ରେଡ୍। ଆନନ୍ଦପୁର ସମେତ ଭଦ୍ରକ ଓ ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଛି। ନନ୍ଦୀପଦା ସ୍ଥିତ ଘର, ଭୁବନେଶ୍ୱର ଫ୍ଲାଟ୍, ଅଫିସ, ଭଦ୍ରକରେ ସ୍ତ୍ରୀଙ୍କ ନାଁରେ ଥିବା ଘର ଓ ଶ୍ୱଶୁର ଘର ଆଦି ସ୍ଥାନରେ ଚଢ଼ଉ ଚାଲିଛି। କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର 8ଟି ଟିମ୍ ରେଡ୍ରେ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସହକାରୀ ଯନ୍ତ୍ରୀ। 8ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲୁଛି। କେଉଁ ସବୁ ସ୍ଥାନରେ ରେଡ୍ ହେଉଛି, ବର୍ତ୍ତମାନ ସୁଦ୍ଧା କ'ଣ ଜବତ ହୋଇଥିବା ଭିଜିଲାନ୍ସ ତରଫରୁ ସୂଚନା ଦିଆଯାଇଛି?
ନିଶ୍ଚିତ ଭାବେ ଏଲିନା, ଯୋଉ ଉମେଶ ଚନ୍ଦ୍ର ଶାସିନୀ ଯୋଉ ବ୍ୟକ୍ତି ଅଛନ୍ତି ସହକାରୀ
ଅଛି, ତା ଦେହରେ କାର୍ଯ୍ୟରତ ଅଛନ୍ତି ଏବଂ ଅନେକ ସମୟରେ ଯୋଉ ଠିକାଦାର ମାନେ ସେମାନେ ମଧ୍ୟ ଅଭିଯୋଗ କରି ଆସୁଛନ୍ତି ଯେ ଏତେ ବର୍ଷ ହେଲା ତାଙ୍କର ବଦଳି ହଉନି କିମ୍ବା ଏତେ ବର୍ଷ ଧରି ଏଠି ଗୋଟିଏ ଜାଗାରେ ରହିବା ଫଳରେ କିଛି ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା, ଯାହା ଫଳରେ ଆଜି ସକାଳୁ ସକାଳୁ ଯୋଉ ରେଡ୍ ଆରମ୍ଭ ହୋଇଛି। ଆମେ ଯଦି କହିପାରିବା, ଶାଳପଡାସ୍ଥ ଯୋଉ ନିଜର ସରକାରୀ ବାସଭବନ ଅଛି ସେଇଠୁ ଆରମ୍ଭ କରିକି ନିଜ ପୈତୃକ ଗାଁ ଯୋଉ ଅଛି ନନ୍ଦୀପଦାର ବେତିରି ବୋଲି ସେଠି ବି ହଉଛି ଚଢଉ, ଭଦ୍ରକରେ ଗୋଟିଏ ଯୋଉ ତାଙ୍କ ଘର ନିର୍ମାଣ କରିଥିଲେ ସେଠି ଚଢଉ, ନିଜ ଶ୍ୱଶୁର ଘର କୁଆଖିଆ ସେଠି ଚଢଉ, ଚନ୍ଦ୍ରଶେଖରପୁରରେ ଯୋଉ ଘର ତିଆରି କରିଥିଲେ ସେଠି ମଧ୍ୟ ଚଢଉ, ଭୁବନେଶ୍ୱର ଅନ୍ୟ ଗୋଟିଏ ଜାଗାରେ ଚଢଉ, ଏଇଭଳି 8ଟି ଜାଗାରେ ଚଢଉ ଆରମ୍ଭ ହୋଇଛି। ଶାଳପଡାସ୍ଥ ଯୋଉ ସରକାରୀ ବାସଭବନ ଅଛି ସେଠିରେ 7 ଜଣଙ୍କୁ ନେଇ ଯୋଉ ଟିମ୍ ଆସିଥିଲା ସେଠି ଚଢଉ କରିଥିବା ବେଳେ ପୈତୃକ ବାସଭବନରେ 6 ଜଣିଆ ଗୋଟିଏ ଟିମ୍ ଚଢଉ ଆରମ୍ଭ କରିଛି। ଯଦି ଆମେ କହିପାରିବା, ବାଲେଶ୍ୱରର ଯୋଉ ଦକ୍ଷିଣାଞ୍ଚଳ ଡିଏସପି ଅଛନ୍ତି ତାଙ୍କ ନେତୃତ୍ୱରେ ଏଇ ଟିମ୍ ମାନେ ଚଢଉ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି କହିପାରିବା, ତେବେ ନିଶ୍ଚିନ୍ତ ଭାବେ ଯୋଉ ତାଙ୍କ ସରକାରୀ ବାସଭବନ ଅଛି ତା ଭିତରେ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କଣ ରହିଛି, କେତେ ସମ୍ପତ୍ତି ରହିଛି, କେତେ ସ୍ଥାବର ଅସ୍ଥାବର, କଣ କେତେ ନଗଦ ଅର୍ଥ ରହିଛି, ସେସବୁର ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଆମେ ପ୍ରକୃତ ତଥ୍ୟ ଦେଇପାରିବା ଯେ କେତେ କଣ ତାଙ୍କ ଅଧିକ ସିଏ ନିଜ ଆୟ ଠାରୁ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ସେସବୁ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହବ ବୋଲି ଆମେ ଆଶା ରଖୁଛୁ। ଏବଂ ନିଶ୍ଚିତ ରୂପେ ଯୋଉ ସରକାରୀ ବର୍ତ୍ତମାନ ସମୟରେ ଯୋଉଭଳି ଭାବେ ସରକାରୀ ଯୋଉ ଅଫିସର ମାନଙ୍କ ଉପରେ ଏଇଭଳି ଯାଞ୍ଚ ହେଉଛି ଏବଂ ତାଙ୍କ ଏଗନେଷ୍ଟ ଯୋଉ ଦୃଢ କାର୍ଯ୍ୟାନୁଷ୍ଠାନ ହଉଛି, ତାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏବଂ ଏଇ ଯୋଉ ଶାସିନୀ ବାବୁ ରହିଛନ୍ତି ସେ ଅନେକ ଦିନ ଯୋଉ
ନିଶ୍ଚିତ ରୂପେ ସ୍ୱପ୍ନେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ ଉମେଶ ଶାସିନୀଙ୍କର ଘର, ଅଫିସ ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି ଏବଂ ବର୍ତ୍ତମାନ ଯେହେତୁ ଚଢ଼ଉ ଚାଲିଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ତାର ଆକଳନ ବର୍ତ୍ତମାନ ସୁଦ୍ଧା କରିନାହିଁ ଭିଜିଲାନ୍ସ, କିନ୍ତୁ ବର୍ତ୍ତମାନ 8ଟି ସ୍ଥାନରେ ଚଢ଼ଉ ଚାଲିଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କ ସୂଚନା ପାଇଁ।